ଭାଗବତ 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 ଭାଗବତ।
ବୋଲ ଆନନ୍ଦିକବାର ହରି ବୋଲ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ବିଶ୍ୱପ୍ରାଣ ଜଗନ୍ନାଥ ମହାପ୍ରଭୁ ନାନାବିଧ ଲୀଳା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଜଗତରେ ପରମ ଆନନ୍ଦ ବାଣ୍ଟିଛନ୍ତି ନାନା ଯୁଗରେ, ନାନା ପ୍ରକାରେ, ନାନା ସମୟରେ। ସେଇ ଶ୍ରୀକୃଷ୍ଣଙ୍କର ଅମୃତ ଲୀଳା ପରୀକ୍ଷିତ ଶ୍ରବଣ କରୁଛନ୍ତି। ଭଗବାନ ଶୁକଦେବ ମହାମୁନି ବ୍ରହ୍ମବେତା ବ୍ରହ୍ମତତ୍ତ୍ୱଜ୍ଞ ତାଙ୍କୁ ଶ୍ରବଣ କରାଉଛନ୍ତି ଶ୍ରୀକୃଷ୍ଣ ଲୀଳାର କଥା। ଏ କୃଷ୍ଣ ଲୀଳାକୁ ହୃଦୟର ସହିତ ଯେଉଁମାନେ ଧାରଣ କରିଛନ୍ତି, ସମସ୍ତଙ୍କର ପାଦ ଛୁଇଁ ପ୍ରଣିପାତ କରି ସ୍ୱାଗତ କରୁଛି ଆମର ଏଇ ଦିବ୍ୟ କାର୍ଯ୍ୟକ୍ରମକୁ। ଦଶମ ସ୍କନ୍ଦ ଗୋପଲୀଳା ଆମେମାନେ 31ତମ ଅଧ୍ୟାୟକୁ ଶ୍ରବଣ କରୁଥିଲେ। ଭଗବାନ ଯେଉଁ ଗୋପିକାକୁ ସାଥିରେ ନେଇ ଯାଇଛନ୍ତି, ନାମ ତାର ବୃନ୍ଦା। ଚାଲୁ ଚାଲୁ ମନେ ମନେ ବିଚାର କରୁଛି, ମୁଁ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର, ମତେ କହ୍ନେଇ ଅଧିକା ଭଲ ପାଆନ୍ତି, ଅଣଆଡ଼ିଆ କରି ଏକୁଟିଆ ନେଇ ଚାଲି ଆସିଲେ। ଭଗବାନ ତାର ମନର ଦଶାକୁ ଜାଣି ଏମିତି ମାୟା କଲେ, ତାକୁ ତାର ନିଜ ଶରୀର ଗୋରୁ ଲାଗିଲା, ଘାସ ଉପରେ ବି ପାଦ ଥୋଇ ଚାଲିବା ତା ପାଇଁ ଅସମ୍ଭବ ହେଲା। କହ୍ନେଇରେ ଆଉ ପାରୁନି, ନା କ'ଣ କରି, ନା ଚାଲି, ନା କ'ଣ ଚାହୁଁଛ, ନା ଯଦି କାନ୍ଧରେ ନେଇଯାଆନ୍ତ ଭଲ ହନ୍ତା। ଭଗବାନ କୃଷ୍ଣ ଗୋଟାଏ ବାଲି କୁଦକୁ ପିଠି କରି ବସିଗଲେ, ଯା ମୋ କାନ୍ଧରେ ଚଢ଼ିଯା। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ବୋଇଲେ ବସ ମୋର କାନ୍ଧେ, କୃଷ୍ଣ ବସିଲେ ବାଲି କୁଦେ।
ବୋଇଲେ ବସ ମୋର କାନ୍ଧେ, କୃଷ୍ଣ ବସିଲେ ବାଲି କୁଦେ।
ଶୁଣି ଗୋପିକା ତୋଷ ହୋଇ ବସିଲା କୃଷ୍ଣ କନ୍ଧେ ଯାଇ।
ଶୁଣି ଗୋପିକା ତୋଷ ହୋଇ ବସିଲା କୃଷ୍ଣ କନ୍ଧେ ଯାଇ।
ଉଠିଲେ ପ୍ରଭୁ ଚକ୍ରଧର, ପ୍ରଭୁ ଚକ୍ରଧର, କାମିନୀ ଧରି ଅଛି ଶିର।
ଉଠିଲେ ପ୍ରଭୁ ଚକ୍ରଧର, କାମିନୀ ଧରି ଅଛି ଶିର।
ବୋଲ ନନ୍ଦନନ୍ଦନ ଭଗବାନ କି ଭଗବାନ ଏଥର ବାଲିକୁଦକୁ ଛାଡ଼ି ଉଠିଲେ।
ଜୟ।
ଟଳ ଟଳ ହଉଥିବା ଗୋପିକା କାଳେ ପଡ଼ିଯିବ, ଭଗବାନଙ୍କ ମଥାକୁ ମାଡ଼ି ବସିଥାଏ। କେତେ ହେ ଦୂରେ କୃଷ୍ଣ ଯାଇ ଗୋବିନ୍ଦ, ଅନ୍ତର ହେଲେ ଭାବଗ୍ରାହୀ ଗୋବିନ୍ଦ।
କେତେ ଦୂର କୃଷ୍ଣ ଯାଇ ଗୋବିନ୍ଦ, ଅନ୍ତର ହେଲେ ଭାବଗ୍ରାହୀ ଗୋବିନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି କିଛି ଦୂର ଯାଆନ୍ତେ ଭଗବାନ ନିଜକୁ ଅନ୍ତର କରିନେଲେ।
ଜୟ।
କାନ୍ଧରେ ବସିଥିବା ଗୋପୀଟା ମୁହଁ ମାଡ଼ି ତଳେ ପଡ଼ିଗଲା, ଓଠ ଛିଡ଼ି ରକତ ବୋହିଲା, ବ୍ୟାକୁଳ ହେଇ କାନ୍ଦିବାକୁ ଲାଗିଲା। ଗୋପୀ ପଡ଼ିଲା ମୁଖ ମାଡ଼ି, ରୁଧିର ବହେ ଓଷ୍ଠ ଛିଡ଼ି।
ଗୋପୀ ପଡ଼ିଲା ମୁଖ ମାଡ଼ି, ରୁଧିର ବହେ ଓଷ୍ଠ ଛିଡ଼ି।
ଦଣ୍ଡେ ହୋଇଲା ମୁରୁଛିତ, ଉଠି ଲୋଡ଼ଇ ଗୋପୀନାଥ।
ଦଣ୍ଡେ ହୋଇଲା ମୁରୁଛିତ, ଉଠି ଲୋଡ଼ଇ ଗୋପୀନାଥ।
ସେ କାହିଁ ପାଇବ ମୁରାରୀ, ଗର୍ବ ଗଞ୍ଜନ ନର ହରି।
ସେ କାହିଁ ପାଇବ ମୁରାରୀ, ଗର୍ବ ଗଞ୍ଜନ ନରହରି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଉ କାନ୍ଦିଲେ ମୁଣ୍ଡ ବାଡ଼େଇ କଣ ଭଗବାନ ଅଛନ୍ତି? ଗର୍ବଗଞ୍ଜନ ସିଏ, ଟିକିଏ ଅହଙ୍କାର, ଟିକିଏ ଗର୍ବରେ ସେ ତୁମ ଆଶାର ସୌଧକୁ ଚୁରମାର କରି ଚାଲିଯାଆନ୍ତି, ଆଉ ଧରା ଦିଅନ୍ତି। ଭାଗବତ ଲେଖିଲେ, ବିକଳେ ଚଉଦିଗେ ଚାହିଁ କାନ୍ଦଇ ମୁଣ୍ଡେ କର ଦେ।
ବିକଳେ ଚଉଦିଗେ ଚାହିଁ କାନ୍ଦଇ ମୁଣ୍ଡେ କର ଦେଇ।
ଆସ ବହନ ଗୋପୀନାଥ ଗହଳେ ନଦୀ ସଇ ପଥ।
ଆସ ବହନ ଗୋପୀନାଥ ଗହଳେ ନଦୀ ସଇ ପଥ।
ମୋତେ ନିଶ୍ଚୟ ନାଶ କଲୁ, ଗୋପୀଙ୍କ ସଙ୍ଗ ଛଡ଼ାଇଲୁ।
ମୋତେ ନିଶ୍ଚୟ ନାଶ କଲୁ, ଗୋପୀଙ୍କ ସଙ୍ଗ ଛଡ଼ାଇଲୁ।
କି ଦୋଷ କଲି ମୁହିଁ ତୋରେ ନିବେଶି ଗଲୁ ବନ ଘୋରେ।
କି ଦୋଷ କଲି ମୁଇଁ ତୋରେ ନିବେଶି ଗଲୁ ବନ ଘୋରେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ଗୋପୀନାଥ, କାହିଁ ଗଲ ଆସ? ମୋତେ କ'ଣ ମାରିବା ପାଇଁ ଆଣିଥିଲ? ଆଉ ଏ ଗୋପୀମାନଙ୍କ ସଙ୍ଗରୁ ଛଡ଼େଇ ଆଣି ଏକୁଟିଆ କରିଦେଲ, ସାଙ୍ଗରେ ନିଜେ ଥିଲ ବି କୁଆଡ଼େ ଚାଲିଗଲ। କ'ଣ ମୁଁ ତୁମର ଦୋଷ କଲି? ଏ ଘୋର ଜଙ୍ଗଲ ଭିତରେ ଏଡ଼େ ଅନ୍ଧକାର ରାତି, ଅନ୍ଧକାର କାହିଁକି ତ ପୂର୍ଣ୍ଣମୀର କାଳ ଶୁଣିଛି ପୂର୍ବରୁ, ଭଗବାନ ମାୟା କରି ଚନ୍ଦ୍ରମାଙ୍କୁ ମେଘ ଆଚ୍ଛାଦିତ କରିଦେଇଛନ୍ତି। କାନ୍ଦୁଛି ଗୋପାଙ୍ଗନା। ଏମନ୍ତେ କାନ୍ଦଇ ତରୁଣୀ କୃଷ୍ଣ ହସିଲେ ତାହା ଶୁଣି।
ଏମନ୍ତେ କାନ୍ଦଇ ତରୁଣୀ କୃଷ୍ଣ ହସିଲେ ତାହା ଶୁଣି।
ବୋଲ ନନ୍ଦନନ୍ଦନ ଭଗବାନ କି। ଦେଖ ଦେଖ, ଏ କୃଷ୍ଣଙ୍କ ଲୀଳାକୁ ଏଇ ଦୁଇ ଧାଡ଼ିରୁ ବୁଝିବା ହୁଅ। କର୍ମ କରିବ, ଉତ୍ତମ କର୍ମ କରିବ, ଉତ୍ତମ କର୍ମର ଉତ୍ତମ ଫଳ ଦେଇ ସେ ହସିବେ। କର୍ମ କରିବ, ମନ୍ଦ କର୍ମ କରିବ, ମନ୍ଦ କର୍ମର ଯେତେବେଳେ ତୁମେ ଦଣ୍ଡ ପାଇବ ବି ଭଗବାନ କୃଷ୍ଣ ହସିବେ। ଗୋପୀ ଯେ ଯାଉଥିଲେ ବନେ, ତାର ବିକଳ ଶୁଣି କର୍ଣ୍ଣେ।
ଗୋପୀ ଯେ ଯାଉଥିଲେ ବନେ, ତାର ବିକଳ ଶୁଣି କର୍ଣ୍ଣେ।
ନିକଟେ ମିଳିଲେ ତାହାର, ବୋଲନ୍ତି ଧରି ବେନି କର।
ନିକଟେ ମିଳିଲେ ତାହାର, ବୋଲନ୍ତି ଧରି ବେନି କର।
ସଚେତ କରି ପଚାରିଲେ, ବୋଲନ୍ତି ଥିଲୁ କୃଷ୍ଣ ତୁଲେ।
ସଚେତ କରି ପଚାରିଲେ, ବୋଲନ୍ତି ଥିଲୁ କୃଷ୍ଣ ତୁଲେ।
ଆଲୋ ଆଲୋ ଏ ଗୋପିକା, କହ କହ, ସତ କରି କହ, ତୁଇଟି କୃଷ୍ଣ ସାଙ୍ଗରେ ଥିଲୁ? ଆଲୋ ଏ ଅଚେତ ହେଇକି କାହିଁ ବଣରେ ପଡ଼ିଛୁ ବା? ତତେ ଛାଡ଼ିକିରି କୃଷ୍ଣ କୁଆଡ଼େ ଗଲେ? ତୋତେ ପକାଇ ଘୋର ବନେ ଗୋବିନ୍ଦ ଗଲେ କୋପ ମନେ।
ତୋତେ ପକାଇ ଘୋର ବନେ ଗୋବିନ୍ଦ ଗଲେ କୋପ ମନେ।
ଏଡ଼େ ନିଷ୍ଠୁର ତାର ଦେହି, ପୁତନା ପ୍ରାଣ ଅଛି ଖାଇ।
ଏଡ଼େ ନିଷ୍ଠୁର ତାର ଦେହି, ନା ପ୍ରାଣ ଅଛି ଖାଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆଲୋ, ହତ୍ୟା କରିବାଟା ତା ପାଇଁ ବଡ଼ କଥା ନୁହଲୋ। ପୁତନାର ପ୍ରାଣକୁ ଖାଇଛି, କେତେ ଯେ ହତ୍ୟା କରିଛି, ବଡ଼ ନିଷ୍ଠୁର ସିଏ, ଆମକୁ ମାରିବାକୁ ଆଣିଛି। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଅନେକ ହତ୍ୟା ଅଛି କରି, ଏବେ ଖାଇବ ଗୋପନାରୀ।
ଅନେକ ହତ୍ୟା ଅଛି କରି, ଏବେ ଖାଇବ ଗୋପନାରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆଲୋ, ବୁଝିଗଲୁ ଲୋ, ବୁଝିଗଲୁ, ତା ମନ କଥାଟା ବୁଝିଗଲୁ। କେତେ ଯେ ହତ୍ୟା ସିଏ ନ କରିଛି, ଶକଟାସୁର ଠାରୁ ଆରମ୍ଭ କରି, ବତ୍ସାସୁର ଠାରୁ ଆରମ୍ଭ କରି ଅନେକଙ୍କୁ ସିଏ ହତ୍ୟା କରିଛି। ନିଷ୍ଠୁରତାର ଭାରି ପ୍ରାଣ। ଗୋପୀମାନଙ୍କୁ ମାରିବ ବୋଲି ବଣକୁ ଆଣିଛି। କାହିଁକି ଯିବୁ ଘୋର ବନେ, ଅଇଲୁ ତାର ବେଣୁ ସ୍ୱନେ।
କାହିଁକି ଯିବୁ ଘୋର ବନେ, ଅଇଲୁ ତାର ବେଣୁ ସ୍ୱନେ।
ଛାଡ଼ିଲୁ ଗୃହ ସୁତକାନ୍ତ, ଏ ବନେ ହୋଇଲୁ ଅନାଥ।
ଛାଡ଼ିଲୁ ଗୃହ ସୁତ କାନ୍ଥ, ଏ ବନେ ହୋଇଲୁ ଅନାଥ।
ହେମନ୍ତ ପଥ ଅନୁସରି କାନ୍ଦନ୍ତି କୃଷ୍ଣ ନାମ ଧରି।
ହେମନ୍ତ ପଥ ଅନୁସରି କାନ୍ଦନ୍ତି କୃଷ୍ଣ ନାମ ଧରି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏଇଭଳି ଭାବରେ ଗୋପାଙ୍ଗନା ମାନେ ନିଜ ନିଜର ମରଣ ଆସନ୍ନ ବୋଲି ଚିନ୍ତା କରି ବ୍ୟାକୁଳ ହେଇ କାନ୍ଦିବାକୁ ଲାଗିଲେ। ଗହନେ ପଶିଲେ ସକଳେ 16 ସହସ୍ର ଏକା ବେଳେ।
ଗହନେ ପଶିଲେ ସକଳେ 16 ସହସ୍ର ଏକା ବେଳେ।
ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷି।
ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷି।
ଭয়ে ବାହୁଡ଼ିଲେ ସକଳେ, ପୁଣି ମିଳିଲେ ନଦୀ କୂଳେ।
ଭয়ে ବାହୁଡ଼ିଲେ ସକାଳେ, ପୁଣି ମିଳିଲେ ନଦୀ କୂଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମନ ନିରୂପି କୃଷ୍ଣ ପାଦେ କାନ୍ଦନ୍ତି ଶୋକ ଗଦ ଗଦେ, ଦେହ ସଂସାର ପାଶୋରିଲେ ମରଣ ପଥ ଆବୋରିଲେ। ବ୍ୟାକୁଳ ହେଇ କାନ୍ଦି କାନ୍ଦି ସଂସାରକୁ ପାଶୋରି ଯାଇ ନିଶ୍ଚିତ ମରଣକୁ ଆଖି ଆଗରେ ଦେଖୁଥିବା ଗୋପାଙ୍ଗନାମାନେ ଜଙ୍ଗଲ ଭିତରେ ବ୍ୟାକୁଳ ହେବାକୁ ଲାଗିଲେ। କୃଷ୍ଣ ଚରଣେ ମନ ଦେଇ କାନ୍ଦନ୍ତି ଶୋକ ଭର ହୋଇ, ସେ ଗୋପୀ ଗୋବିନ୍ଦର ପାଏ ସୁଜନ ଜନେ କର ଲଏ। ବୋଲାନନ୍ଦେ ଏକବାର।
ହରି।
ଆହୁରି ଏକବାର।
ହରି।
ଆହୁରି ଏକବାର।
ହରି ବୋଲ।
ଅତି ବଡ଼ି କହୁଛନ୍ତି, ସେଇ ଗୋପୀ, ସେଇ ଗୋପିକା, ସେଇ ଗୋପୀ ବଲ୍ଲଭଙ୍କର ପାଦାର ବିନ୍ଦରେ ଆମର ଏଇ ଚିତ୍ତ ଥାଉ।
ହରିଚରିତ ଭାଗବତ ଅମୃତ ରସମୟ ଗୀତ।
ହରିଚରିତ ଭାଗବତ ଅମୃତ ରସମୟ ଗୀତ।
ଏଣେ କରିବା ମନ ତୋଷ କହଇ ଜଗନ୍ନାଥ ଦାସ।
ଏଣେ କରିବା ମନ ତୋଷ କହଇ ଜଗନ୍ନାଥ ଦାସ।
ଆହା, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ। ହରିବୋଲ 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 ହରିବୋଲ।
କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ।
ହାତ ଯୋଡ଼ିଦେବା। ଦଶମ ସ୍କନ୍ଦ ଗୋପଲୀଳା 31ତମ ଅଧ୍ୟାୟ ପରିସମାପ୍ତି ଉଦ୍ଘୋଷଣ କରୁଛନ୍ତି। ହରି ଓମ ତତ୍ସତ୍। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାं ଶ୍ରୀକୃଷ୍ଣ ଅନ୍ୱେଷଣେ ଗୋପିକା ବିଳାପେ ନାମ 31 ଅଧ୍ୟାୟ। ବୋଲାନନ୍ଦେ କବାର।
ହରି ବୋଲ।
ବୋଲାନନ୍ଦ କନ୍ଦ ଭଗବାନ କି
ଜୟ।
32ତମ ଅଧ୍ୟାୟରେ ପ୍ରବେଶର ସୌଭାଗ୍ୟ। ଦ୍ୱାତ୍ରିଂଶ ଅଧ୍ୟାୟ। ହତାଶ ହୋଇ ଗୋପବାଳୀ ପୁଣି ଯମୁନା କୁଦେ ମିଳି କୃଷ୍ଣଙ୍କୁ ପାଇବାର ଆଶେ ଡାକନ୍ତି ଅଧ୍ୟାୟ ଦ୍ୱାତ୍ରିଂଶେ। ବୋଲ ଆନନ୍ଦେ କବାର।
ହରି ବୋଲ।
ବ୍ୟାକୁଳ ହୋଇ ଗୋପବାଳୀମାନେ ଯମୁନାର କୂଳରେ ଥିବା ବାଲିକା କୁଦକୁ ଆଶ୍ରା କରି ଭଗବାନଙ୍କୁ ପାଇବାର ଆଶା ମନ ମଧ୍ୟରେ ସାଇତି ରୋଦନ କରୁଛନ୍ତି। ଏମିତି ଏକ ସୁନ୍ଦର କଥାବସ୍ତୁରେ ଏଇ 32ତମ ଅଧ୍ୟାୟ ପର୍ଯ୍ୟବେସିତ ହେଇଛନ୍ତି। ଆସନ୍ତୁ ପାଠ ଆରମ୍ଭ କରିବା। ଗୋପୀଏ ବସି ବାଲିକୁ ଦେ କାନ୍ଦନ୍ତି ଶୋକ ଗଦ ଗଦେ।
ଗୋପୀଏ ବସି ବାଲିକୁ ଦେ କାନ୍ଦନ୍ତି ଶୋକ ଗଦ ଗଦେ।
ଗୋପୀ ଉଚୁହୁ ବୋଲାନନ୍ଦେ କବାର। ହରି ଗୋପୀମାନେ କଣ କହୁଛନ୍ତି?
ବୋଲ।
ଭୋନାଥ ଯଶୋଦା କୁମର, ତୋ ଜନ୍ମ କାଳୁ ଗୋପପୁର।
ଭୋନାଥ ଯଶୋଦା କୁମର, ତୋ ଜନ୍ମ କାଳୁ ଗୋପପୁର।
ଦାରିଦ୍ର ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ।
ଦାରିଦ୍ର ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ।
ହେ ନାଥ, ହେ ଯଶୋଦା କୁମର, ଯେବେଠାରୁ ତୁମେ ଗୋପପୁରକୁ ଆସିଲଣି ଦୁଃଖ କଣ ଜାଣିନି, ଦାରିଦ୍ର କଣ ଜାଣିନି। ତୁମେ ପରିପୂର୍ଣ୍ଣତମ ବିଗ୍ରହ, ତେଣୁ ଗୋଟେ ପୂର୍ଣ୍ଣତ୍ୱର ଅନୁଭବ ସବୁବେଳେ ଆମେ କରିଛୁ। ଅନେକ ହୋଇଲା ସମ୍ପଦ କେ କହୁ ଆମର ଆନନ୍ଦ।
ଅନେକ ହୋଇଲା ସମ୍ପଦ କେ କହୁ ଆମର ଆନନ୍ଦ।
ଅନେକ ସମ୍ପଦ ଦେଇ ତୁମେ ଆମର ଏଇ ସଂସାରର ଆନନ୍ଦକୁ ବୃଦ୍ଧି କରାଇଛ। ଆମ୍ଭ ଜୀବନ ଅଟୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ।
ଆମ୍ଭ ଜୀବନ ଅଟୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ।
ହେଲେ କୃଷ୍ଣ, ଜୀବନ ବଞ୍ଚୁଥିବା ଭିତରେ ତୁମେ ଆମକୁ ଦୈନନ୍ଦିନ ଜୀବନରେ ଏମିତି ମିଶେଇ ଦେଇ ନିଜେ ମିଶି ଯାଇଛ। ଖାଇଲେ, ଶୋଇଲେ, ଉଠିଲେ, ବସିଲେ, ବେପାର ବଣିଜ କଲେ, ଲହୁଣୀ ସଂଗ୍ରହ କଲେ, ଗାଈ ମୁହାଉଥିଲେ, ପିଲାଙ୍କୁ ଖୁଆଉଥିଲେ, ସବୁବେଳେ ତୁମେ ହିଁ ଆମ ସ୍ମରଣରେ ଅଛ। ତୁମ କଥା ଖୁବ୍ ମନେ ପଡ଼େ, ତୁମ ଛଡ଼ା ଆଉ ଦ୍ୱିତୀୟ କିଛି ଚିନ୍ତା ଆମର ନଥାଏ। ତେଣୁ ଆମ୍ଭ ଜୀବନ ଅଟୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଗୋପାଙ୍ଗନା ମାନେ ବ୍ୟାକୁଳ ହେଇ ମନର ଭାବନାକୁ କହୁଛନ୍ତି। ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି।
ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି।
ମୁରଲୀ ନାଦେ ଅଣାଇଲୁ, ମୁଖୁ ଅମିୟ ରସ ଦେଲୁ।
ମୁରଲୀ ନାଦେ ଅଣାଇଲୁ, ମୁଖୁ ଅମିୟ ରସ ଦେଲୁ।
ଘୋର ଗହନ ବନେ ଥୋଇ ଅନାଥ କରି ଗଲୁ କାହିଁ?
ଘୋର ଗହନ ବନେ ଥୋଇ ଅନାଥ କରି ଗଲୁ କାହିଁ?
ଏବେ ଦେଖାଅ ପଦ୍ମମୁଖ ହରି, ପଦ୍ମମୁଖ, ବାରେ ଜୀବନ ଆମ୍ଭ ରଖ।
ଏବେ ଦେଖାଅ ପଦ୍ମମୁଖ, ବାରେ ଜୀବନ ଆମ୍ଭ ରଖ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବ୍ୟାକୁଳ ହେଇ ଗୋପାଙ୍ଗନା ମାନେ କହୁଛନ୍ତି, ଅନେକ ସମ୍ପଦ ସିନା ଦେଲ ମହାପ୍ରଭୁ, କିନ୍ତୁ ଏମିତି କୌଣସି ଦିନ ନଥିବ ଯେଉଁଦିନ ତମ ମୁହଁ ନ ଦେଖିଲେ ଆମକୁ ସୁଖ ମିଳିଥିବ। ଆଜି ବଂଶୀ ବଜେଇ ଜଙ୍ଗଲ ଭିତରକୁ ରାତିରେ ଡାକି ଆଣି ଏତେ ବିପତ୍ତିରେ ପକେଇଲ। ଯଦିଓ ନିଜର ସୁନ୍ଦର ଦିବ୍ୟ ଅଧରାମୃତ ଆମକୁ ଦେଲ, ତଥାପି ଆମ ଶୋଷ ମେଣ୍ଟିବା ପୂର୍ବରୁ କାହିଁ ଚାଲିଗଲ? ଗୋପାଙ୍ଗନାମାନଙ୍କର ଏହି ବ୍ୟାକୁଳ କ୍ରନ୍ଦନ ସମୟର ଦାୟରେ ଏଇଠାରେ ରହିବ। ଆଗାମୀ ପର୍ଯ୍ୟାୟରେ ଭେଟ ହୋଇ ଭଗବାନଙ୍କର ସୁନ୍ଦର ଦିବ୍ୟ ଲୀଳାମୃତକୁ ଶ୍ରବଣ କରିବା। ସପ୍ରେମ କହିବା, ବୋଲାନନ୍ଦ କନ୍ଦ ଭଗବାନ କି ବୋଲାନନ୍ଦେ କୁମାର
ଜୟ। ହରି ବୋଲ।